ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ସଦର ମହକୁମା ସମେତ ବ୍ଲକର ବିଭିନ୍ନ ଅଞ୍ଚଳରେ 73ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ଆଭ୍ୟନ୍ତରୀଣ ଗ୍ରାମଗୁଡ଼ିକରେ ମୁଖ୍ୟତଃ ବିଦ୍ୟାଳୟଗୁଡ଼ିକରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ବେଳେ ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୋଟାପଡ଼ା ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଉତ୍ତୋଳିତ ଜାତୀୟ ପତାକାକୁ ଘୋର ଅସମ୍ମାନ କରାଯାଇଥିବା ସୂଚନା ମିଳିଛି। ଦେଶର ଯେକୌଣସି ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯିବା ପରେ ଏହାକୁ ସେହିଦିନ ସୂର୍ଯ୍ୟାସ୍ତ ପୂର୍ବରୁ ସମ୍ମାନର ସହ ଓହ୍ଲାଇବାର ନିୟମ ରହିଥିବା ବେଳେ ତୋଟାପଡ଼ା ଗ୍ରାମସ୍ଥିତ ଉକ୍ତ ବିଦ୍ୟାଳୟରେ କିନ୍ତୁ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ତୋଟାପଡ଼ା ଗ୍ରାମରେ ଥିବା ବିଦ୍ୟାଳୟରେ ଅଗଷ୍ଟ 15 ତାରିଖ ଦିନ ଅତ୍ୟନ୍ତ ତରବରିଆ ଭାବେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲେ ମଧ୍ୟ ଏହାକୁ ଓହ୍ଲାଇବା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। ଫଳରେ ଉକ୍ତ ଜାତୀୟ ପତାକା ଉକ୍ତ ବିଦ୍ୟାଳୟ ପ୍ରାଙ୍ଗଣରେ ରାତି ତମାମ ରହିଥିଲା। ତା ପରଦିନ ଅର୍ଥାତ୍ ଅଗଷ୍ଟ 16 ତାରିଖ ଦିନ ସକାଳେ ଉକ୍ତ ପତାକା ସେଠାରେ ପୂର୍ବ ଭଳି ରହିଥିବା ଦେଖିବାକୁ ମିଳିଥିଲା। ଏକ ଶିକ୍ଷା ଅନୁଷ୍ଠାନରେ ଉଚ୍ଚଶିକ୍ଷିତ ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ଜାତୀୟ ପତାକାକୁ ଏଭଳି ଅସମ୍ମାନ କରାଯାଏ, ତେବେ ଏହା ନିଶ୍ଚିନ୍ତ ରୂପେ ନିନ୍ଦନୀୟ ଏବଂ ଦଣ୍ଡନୀୟ। ଜାତୀୟ ପତାକାର ଅପମାନ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ସେ ଦିଗରେ ଦଣ୍ଡବିଧାନ ନିମନ୍ତେ କଡ଼ାକଡ଼ି ଆଇନ ବ୍ୟବସ୍ଥା ରହିଛି। ତେବେ ତୋଟାପଡ଼ା ବିଦ୍ୟାଳୟରେ ଜାତୀୟ ପତାକାର ଅସମ୍ମାନ ଘଟଣାରେ ବ୍ଲକ ଶିକ୍ଷା ବିଭାଗ ଓ ପ୍ରଶାସନ ଶିକ୍ଷକମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।